ଆସନ୍ତା 16 ତାରିଖରୁ ଲକଡାଉନ ସମ୍ପୂର୍ଣ୍ଣ ହଟିବ କି ନାହିଁ, ତାକୁ ନେଇ ବେଶ ସରଗରମ ରହିଛି ଚର୍ଚ୍ଚା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସମୟରେ 10ଟି ଜିଲ୍ଲାରେ ଲକଡାଉନ କଟକଣା କିଛିଟା ରହିଛି। 20ଟି ଜିଲ୍ଲା ଅନ୍ତତଃ କଟକଣା କୋହଳ ହୋଇଛି। ତେଣୁ ରାଜ୍ୟରେ ଦୈନିକ ସଂକ୍ରମଣ କମୁଥିବା ବେଳେ ଲକଡାଉନ କୋହଳ ହେବା ନେଇ ସାଧାରଣରେ ଆଶା ପ୍ରକାଶ ପାଇଛି। ତେବେ ଉପକୂଳବର୍ତ୍ତୀ ଜିଲ୍ଲା, ବିଶେଷ କରି କଟକ ଆଉ ଖୋର୍ଦ୍ଧାରେ ସଂକ୍ରମଣ ସବୁଠାରୁ ଅଧିକ ରହୁଥିବାରୁ ସରକାରଙ୍କ ଫୋକସରେ ରହିଛି ଏହି ଦୁଇ ଜିଲ୍ଲା। ଏ ଦୁଇ ଜିଲ୍ଲାକୁ ବାଦ୍ ଦେଇ ବାକି 28ଟି ଜିଲ୍ଲାରେ ଲକଡାଉନ ଉଠାଇବା ନେଇ ବିଶେଷ ଅସୁବିଧା ହେବ ନାହିଁ। ଏ ଦୁଇଟି ଜିଲ୍ଲାରେ ଲକଡାଉନର ରୂପରେଖ କ'ଣ ରହିବ, ତାକୁ ନେଇ ଏବେ ତର୍ଜମା ଚାଲିଛି। ଗତ କିଛି ଦିନର ସଂକ୍ରମଣ ଓ ପଜିଟିଭ୍ ହାରକୁ ସମୀକ୍ଷା କରିବା ପରେ ସରକାର ଏ ନେଇ ନିଷ୍ପତ୍ତି ନେବେ। ସେପ୍ଟେମ୍ବର 12 ତାରିଖରେ ନିଟ୍ ପରୀକ୍ଷା ହେବ। ତେଣୁ ନିଷ୍ପତ୍ତି ନେବା ଆଗରୁ କେନ୍ଦ୍ର ଗାଇଡଲାଇନକୁ ଅପେକ୍ଷା କରାଯାଉଛି।
ପୃଥିବୀରେ କେତୋଟି ଦେଶ, ପୃଥିବୀରେ 200ରୁ ଅଧିକ ଦେଶ ବା ଟେରିଟୋରିଜ ଅଛି। ତା ଭିତରୁ କେତୋଟି ଦେଶରେ ଆସିଛି। ସବୁ ପ୍ୟାଣ୍ଡେମିକରେ ଥାର୍ଡ ୱେଭ୍, ଫୋର୍ଥ ୱେଭ୍ ବି ହେଇପାରେ। ତେଣୁ ସେଥିରେ କିଛି ବିଚିତ୍ର ନୁହଁ। କିନ୍ତୁ ଏପର୍ଯ୍ୟନ୍ତ ଭାରତରେ କ'ଣ ସେଇଟା ଆସିଲାଣି? ମୁଁ ତ କହିବି, ଯେତେବେଳେ ଏଇଟା ଡାଉନୱାର୍ଡ ଟ୍ରେଣ୍ଡରେ ଅଛି, ସେତେବେଳେ ଆମେ ଗୋଟେ ଥାର୍ଡ ୱେଭ୍ ଆସିଛି କେମିତି? ଥାର୍ଡ ୱେଭ୍ ଆସିଛି ମାନେ ଆମକୁ ଦେଖିବାକୁ ପଡ଼ିବ ଯେ ସେଟା ଉର୍ଦ୍ଧ୍ୱଗାମୀ ହେବ, ଯେଉଁଟାକି ଏପର୍ଯ୍ୟନ୍ତ ଭାରତରେ ଦେଖାଯାଇ ନାହିଁ। କୌଣସି ଜିନିଷ ମେଡ଼ିକାଲ ସାଇନ୍ସରେ ଫୁଲ୍ ପ୍ରୁଫ୍ ନୁହଁ ବା 100% ଏଫେକ୍ଟିଭ ବୋଲି କହିହେବନି। କିନ୍ତୁ ଯଦି 100 ଲୋକ ଟୀକା ନେଉଛନ୍ତି, ତାଙ୍କ ଭିତରେ କେତେ ଜଣ ଠାରେ ଦ୍ୱିତୀୟ ଥର ସଂକ୍ରମଣ ହେଉଛି, ସେଇଟା ଦେଖିବା କଥା। କାରଣ ଗୋଟେ ଲୋକଟେ ଟୀକା ନେଇଗଲେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହେବ ସେ କଥା ନୁହଁ। ଟୀକାଟା ନେଲେ ଟୀକାର ଏଫେକ୍ଟଟା ତା ବଡି କେମିତି ତାକୁ ବଡି ରେସ୍ପନ୍ସ କରୁଛି ତା ଉପରେ ଡିପେଣ୍ଡ କରୁଛି, କେତେ ଆଣ୍ଟିବଡି ହେଉଛି କେତେ ଡିପେଣ୍ଡ କରୁଛି, ତାର ଇମ୍ୟୁନୋଲୋଜିକାଲ ଷ୍ଟାଟସ୍ କ'ଣ ଡିପେଣ୍ଡ କରୁଛି। ତେଣୁ ସେଇ ଅନୁସାରେ କହିବାକୁ ଗଲେ ବି ଟୀକାରେ କିଛି ପରିମାଣରେ, ଅଳ୍ପ ପରିମାଣ ଲୋକଙ୍କର ଦ୍ୱିତୀୟ ସଂକ୍ରମଣ ହେବାର ଭୟ ବି ଅଛି। ଯେତେବେଳେ ଏଇ ଯେଉଁ କଟକଣାଟା କାହିଁକି କରାଯାଉଛି? କଟକଣାଟା କରାଯାଉଛି ଯେ ସଂକ୍ରମଣର ହାରକୁ ଦେଖିକି, କେସ୍ ଲୋଡକୁ ଦେଖିକି, ଏଇସବୁ ଦେଖିକି କଟକଣାଟା କରାଯାଉଛି। କାରଣ ବେସିକ୍ ଅବଜେକ୍ଟିଭ କ'ଣ ନା ଆମର ସଂକ୍ରମଣଟାକୁ ରୋକି ହେବ ବା ଟ୍ରାନ୍ସମିଶନଟାକୁ ରୋକି ହେବ। ଯେଣୁ ସଂକ୍ରମଣ ଯେତେବେଳେ କମି ଆସିବ, ନମ୍ବର ଯେତେବେଳେ କମି ଆସିବ, ସେତେବେଳେ କୋହଳ କଥା ଚିନ୍ତା କରିଯାଇପାରେ, କିନ୍ତୁ ପରିସ୍ଥିତିକି ଦେଖି ସେ ନିଷ୍ପତ୍ତି ନିଆଯିବ।
ନୂଆପଡ଼ାକୁ ଯଦି ଦେଖିବା, ନୂଆପଡ଼ାରେ ଆମେ କଣ୍ଟ୍ରୋଲ ଇଏ କରିକି ରଖୁଛୁ ଯେ ବର୍ତ୍ତମାନ ପୁରା ନଜର ରଖିଛୁ, କାହିଁକିନା ଛତିଶଗଡ଼ରେ there is a marginal rise. ଏପଟେ ଯଦିଓ ଆମର ବେଙ୍ଗଲ ବର୍ଡର ହେଲା, ଏପଟେ ବର୍ଡର ହେଲା, ଏପଟେ ଆମର ଦରକାର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଆମକୁ ସଜାଗ ରହିବାକୁ ପଡ଼ିବ। କୋହଳ କଲା ପରେ ବି ନିଜର କିଛିଟା କଣ୍ଟ୍ରୋଲ ମେଜର୍ସ ରଖିବାକୁ ପଡ଼ିବ। ସେଇ ଡାଟା ସବୁ ଆନାଲିସିସ୍ ହେଇକି ସରକାରଙ୍କ ପାଖରେ ପହଞ୍ଚୁଛି। ସରକାର ଯଥା ସମୟରେ ଠିକ ପଦକ୍ଷେପ ନେବେ। ନିଶ୍ଚୟ ଆପଣ ଦେଖନ୍ତୁ, ଯେତେ ସରକାର କରିସାରିଲେଣି, ଆପଣଙ୍କର ଅନଲକ୍ ପ୍ରକ୍ରିୟା କରିସାରିଲେଣି, ସେଇଟା ଦେଖିକିରି କରାହେଉଛି। ତେଣୁ ବର୍ତ୍ତମାନ ଏଠି ବି ସେଇଟା ବି ସରକାର ଦେଖିବେ ଯେ କେତେ କୋହଳ କରିହେବ। ସବୁ ପ୍ରକାର ଇନପୁଟ ଯାଉଛି, ସରକାର ନିଶ୍ଚୟ ଭାବରେ ତା ଉପରେ ଡିସିସନ ନେବେ। କିନ୍ତୁ ଏକ ନମ୍ବର ଜିନିଷ ସମସ୍ତେ କହୁଛନ୍ତି, ଆପଣଙ୍କର ଯଦି କୋଭିଡ ଏପ୍ରୋପ୍ରିଏଟ ବିହେଭିୟର ଆମେ ଯଦି ନିଜକୁ କଣ୍ଟ୍ରୋଲ ନ କରିବା, ଖରାପ ପରିସ୍ଥିତି ହେବାର ସମ୍ଭାବନା ଅଛି। ଯାହାର ଜଳ ଜଳ ଦିଶିଲା ଆପଣଙ୍କର ନର୍ଥ ସାଇଡରେ, ଦିଲ୍ଲୀ ପାଖରେ ଆପଣଙ୍କର ଅନଲକ୍ ହଉ ହଉ ଯୋଉ ରିସର୍ଟ ଖୋଲିଲା, ସମର କଂଗ୍ରିଗେସନ ଚାଲିଲା, ତା ଭିତରୁ ଦେଖିଲେ ଆପଣ କେତେ ବଢିଲା।